ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 44। ଇଷ୍ଟମୂର୍ତ୍ତି ଧ୍ୟାନର ସାର୍ଥକତା କ'ଣ? ଶ୍ରୀଶ୍ରୀଠାକୁର: ମନୁଷ୍ୟର ବାହ୍ୟିକ ଚେହେରାଟି ତାହାର ଭିତରର ହିଁ ପ୍ରତିଛବି। ଜ୍ଞାନମୟ ଚିରଚେତନ ଯିଏ, ତାଙ୍କର ମୂର୍ତ୍ତି ଧ୍ୟାନ କରୁ କରୁ ତାଙ୍କ ଅନ୍ତରର ସମ୍ପଦ ମଧ୍ୟ ଆମ ପାଖରେ ଉଦ୍ଭାସିତ ହୋଇଉଠେ। ଆଉ ଧ୍ୟାନ ମାନେ କେବଳ ଇଷ୍ଟଙ୍କର ମୂର୍ତ୍ତି ବା ରୂପ ଚିନ୍ତା କରିବା ନୁହେଁ, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଚାହିଦା, ପସନ୍ଦ, ନିର୍ଦ୍ଦେଶ ସବୁ ବିଷୟରେ ଚିନ୍ତା କରିବା ଦରକାର ଏବଂ ନିଜକୁ ସେହିପରି ନିୟନ୍ତ୍ରିତ କରିବା ଦରକାର। ଏକ କଥାରେ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାମୂଳକ ଚିନ୍ତା ହିଁ ଧ୍ୟାନ। ଆମ ମଧ୍ୟରେ ଭଲମନ୍ଦ ଯାହା କିଛି ରହିଛି, ତା କିପରି ଭାବେ ଇଷ୍ଟାନୁକୂଳ କରି ତୋଳି ପାରିବୁ, ସେହି ଚିନ୍ତା ହିଁ ଧ୍ୟାନ। କେବଳ ଚିନ୍ତା କରି କ୍ଷାନ୍ତ ହେଲେ ଚଳିବ ନାହିଁ, ବାସ୍ତବ ଭାବରେ ସେହିପରି ଚାଲିବାକୁ ହେବ। ସେଥିରେ ହିଁ ଧ୍ୟାନର ସାର୍ଥକତା। ଆଲୋଚନା ପ୍ରସଙ୍ଗେ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 291। ଅନୁରାଗର ସହିତ ସଦ୍ଗୁରୁ ପ୍ରଦତ୍ତ ବୀଜନାମ ଜପ ଓ ସଦ୍ଗୁରୁଙ୍କର ଧ୍ୟାନ ଅର୍ଥାତ୍ ଚିନ୍ତା, ତାଙ୍କର ପ୍ରସଙ୍ଗ, ତାଙ୍କର ପ୍ରୀତିପ୍ରସୂ କର୍ମ, ସେବା ଓ ତାଙ୍କର ବାସ୍ତବ ନିର୍ଦ୍ଦେଶ ପାଳନ ଇତ୍ୟାଦିର ଭିତର ଦେଇ ତାଙ୍କୁ ତତ୍ତ୍ୱତଃ ଉପଲବ୍ଧି କରାଯାଏ। ଭଗବତ ଅନୁଭୂତିର ଏହା ହିଁ ହେଲା ସହଜ ସରଳ ପଥ। ଦୀକ୍ଷା ଅନେକେ ନିଅନ୍ତି, କିନ୍ତୁ ଯେଉଁ ଯେଉଁ ଭାବେ ଯେତେଟା ସମ୍ବେଗ ନେଇ ଯେତେ ଟିକିଏ ଯାହା କରିବା କଥା, ତାହା ନିଷ୍ଠା ସହକାରେ ନିୟମିତ କରନ୍ତି ନାହିଁ। ସେଥିପାଇଁ ସେମାନେ ଟେର୍ ବି ପାଆନ୍ତି ନାହିଁ ଯେ ସଦ୍ଗୁରୁଙ୍କର ଦୀକ୍ଷା କେତେ ବଡ଼ ବସ୍ତୁ। ତେବେ ନିବିଡ଼ ଭାବରେ ନ ପାରିଲେ ମଧ୍ୟ ଯଜନ ଯାଜନ ଇଷ୍ଟଭୃତିର ଅନୁଶୀଳନ ଯେଉଁମାନେ ନିୟମିତ ଭାବରେ ରଖିପାରିଛନ୍ତି, ସେମାନେ ପଦେ ପଦେ ହିଁ ଏହାର ପ୍ରଭାବ ଉପଲବ୍ଧି କରନ୍ତି। କିନ୍ତୁ ତନ୍ମୟ ନ ହେଲା ପର୍ଯ୍ୟନ୍ତ ସୁଖ ନାହିଁ। ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡ, ପୃଷ୍ଠା 138। ଇଷ୍ଟେ ରେଖ ଭକ୍ତି ଅଟୁଟ ଶକ୍ତି ପାବେ ବୁକେ, ତାରି କର୍ମେ ରାଙ୍ଗାଅ ସ୍ୱଭାବ ପଡ଼ବେ ନାକ ଦୁଃଖେ। ବାଣୀ ସଂଖ୍ୟା 72, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 256। ଅର୍ଥାତ୍ ଇଷ୍ଟଙ୍କଠାରେ ଅତୁଟ ଭକ୍ତି ରଖ, ହୃଦୟରେ ଶକ୍ତି ପାଇବ। ତାଙ୍କର ହିଁ କର୍ମରେ ସ୍ୱଭାବକୁ ରଙ୍ଗେଇ ତୋଳ, ଦୁଃଖରେ ପଡ଼ିବ ନାହିଁ। ବର୍ତ୍ତମାନ ଆଦର୍ଶ ଯିଏ, ସେ ହେଉଛନ୍ତି ପଥ। ତାଙ୍କୁ କୁହାଯାଏ ନାରାୟଣ, ବୃଦ୍ଧିର ପଥ। ତାଙ୍କର ଉପଲବ୍ଧି ଅନୁଯାୟୀ ସେ ଯେଉଁ ନାମ ଦିଅନ୍ତି, ସେହି ନାମ କଲେ ଦ୍ରୁତ ଉନ୍ନତି ହୁଏ। ଏହି ମନୁଷ୍ୟ ଜଣକ ହିଁ ହେଲେ ନାମୀ, ଅର୍ଥାତ୍ ନାମର ଶରୀର ମୂର୍ତ୍ତି। ତାଙ୍କର ଧ୍ୟାନ କରିବାକୁ ହୁଏ ଆଉ ସଙ୍ଗେ ସଙ୍ଗେ ନାମ କରିବାକୁ ହୁଏ। ଆଲୋଚନା ପ୍ରସଙ୍ଗେ ଦଶମ ଖଣ୍ଡ, ପୃଷ୍ଠା 35। ଭାବତେ ଭାବତେ ଆସେ ଧ୍ୟାନ, କରତେ କରତେ ଆସେ ଜ୍ଞାନ। ବାଣୀ ସଂଖ୍ୟା 2, ଅନୁଶ୍ରୁତି ଚତୁର୍ଥ ଖଣ୍ଡ, ପୃଷ୍ଠା 38। ଅର୍ଥାତ୍ ଚିନ୍ତନ କରୁ କରୁ ହିଁ ହୁଏ ଧ୍ୟାନ, ଆଉ କର୍ମ କରୁ କରୁ ହିଁ ଆସେ ଜ୍ଞାନ। ବୈଶିଷ୍ଟ୍ୟପାଲି ଆପୁରଇମାଣ ନନ୍ ଜିନି ମହାଜନ, ଠିକ୍ ଜାନିস ସାତ୍ୱତ ଶ୍ରୀର ତିନି ନିୟନ୍ତା ନନ୍। ବାଣୀ ସଂଖ୍ୟା 38, ଅନୁଶ୍ରୁତି ଚତୁର୍ଥ ଖଣ୍ଡ, ପୃଷ୍ଠା 233। ଅର୍ଥାତ୍ ସେହି ମହତ ବ୍ୟକ୍ତି ଯିଏ ବୈଶିଷ୍ଟ୍ୟପାଳି ଆପୁରଇମାଣ ନୁହନ୍ତି, ଠିକ୍ ଜାଣ ସେ ସାତ୍ୱତ ଶ୍ରୀ, ଅର୍ଥାତ୍ ସେ ଜୀବନର ଐଶ୍ୱର୍ଯ୍ୟର ନିୟନ୍ତା ନୁହନ୍ତି। ବୈଶିଷ୍ଟ୍ୟପାଳି ଆପୁରଇମାଣ ଶ୍ରେୟ ଯିଏ, ସେ ଏକ ଅଦ୍ୱିତୀୟ ପ୍ରକଟ ମୂର୍ତ୍ତି। ସେ ହିଁ ବିଶ୍ୱବର୍ତ୍ମ ରୁଦ୍ଧି ପୁରୁଷ ସେ ହିଁ। ପୁଣି ତଦନୁଗ ତଦନୁଚର୍ଯ୍ୟୀ ତାଙ୍କରି ସ୍ୱାର୍ଥୀ ମହାନ ଯେଉଁମାନେ, ସେମାନେ ମଧ୍ୟ ଅନୁପମ। ସେମାନଙ୍କର ସଙ୍ଗ ଓ ସାହଚର୍ଯ୍ୟ ଲାଭ ପ୍ରାୟ ମଣିଷର ହିଁ ପ୍ରତ୍ୟାଶାର ଅତୀତ। ସୁଯୋଗ ରହିଲେ ମଧ୍ୟ ତା'ଠାରୁ ବଞ୍ଚିତ ହେବା ନିଷ୍ଠୁର ଅଜ୍ଞତାର ପରିହାସ ଛଡ଼ା ଆଉ କିଛି ହିଁ ନୁହେଁ। ବାଣୀ ସଂଖ୍ୟା 200, ପ୍ରୀତି ବିନାୟକ, ପୃଷ୍ଠା 122। ଜୟଗୁରୁ।